ଅନୁଗୁଳ ଜିଲ୍ଲା ତାଳଚେର ଡେରା ମିନି ଷ୍ଟାଡିୟମରେ ବିଏସ୍ପି ଦ୍ୱାରା ଆୟୋଜିତ ଦ୍ୱିତୀୟ ସହିଦ ମେମୋରିଆଲ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରମ୍ୟାନ୍ ମୃଦୁଳା ଠାକୁର ପ୍ରଧାନ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଡେରା ସରପଞ୍ଚ ତଥା ଜୟ ଶ୍ରୀରାମ ସେବା ଟ୍ରଷ୍ଟର ସଭାପତି ଇଞ୍ଜିନିୟର ଗୀତିଶ ପ୍ରଧାନ ଓ ବିଏସ୍ପିର ସମସ୍ତ ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କ୍ରିକେଟ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଓ ଉପସ୍ଥିତ ମାନ୍ୟଗଣ୍ୟ ଅତିଥି ସମେତ ସହିଦ ବୀର ରାଣା ପ୍ରତାପ ଦାସଙ୍କ ପିତା ଶ୍ରୀବତ୍ସ ଦାସ ଉପସ୍ଥିତ ରହି ଖେଳ ଆରମ୍ଭ ପୂର୍ବରୁ ସହିଦ ରାଣା ପ୍ରତାପଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟରେ 8 ଗୋଟି ଦଳ ଭାଗ ନେଇଛନ୍ତି। ଆସନ୍ତାକାଲି ଏହି ପ୍ରତିଯୋଗିତାର ଅନ୍ତିମ ଦିନ। ଆଜିର ପ୍ରତିଯୋଗିତା ସ୍ପକାଟ 11 ଅନୁଗୁଳ ଓ ଚନ୍ଦନ 11 ତାଳଚେର ଥର୍ମାଲ ମଧ୍ୟରେ ହୋଇଥିଲା। ଖେଳକୁ ଶହ ଶହ ଦର୍ଶକ ଉପଭୋଗ କରିଥିଲେ।
ଆଜିର ଏ ସହିଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଯାହାକି ବିଏସ୍ପି ତରଫରୁ ସେକେଣ୍ଡ ସିଜନ୍ ଏ ବର୍ଷ। ୟା ପୂର୍ବ ବର୍ଷ ମଧ୍ୟ ହେଇଥିଲା, କିନ୍ତୁ ଏଇଟା ଆମର ପ୍ରଥମ ଥର ପାଇଁ ସହିଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଯାହାକି ଓଡ଼ିଶାର ଆମର ବୀରପୁତ୍ର ସହିଦ ରାଣା ପ୍ରତାପ ଦାସଙ୍କ ତାଙ୍କୁ ଆଜି ମନେ ପକାଇବା ପାଇଁ ଯାଇକି ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହୋଇ ତାଙ୍କ ନାଁରେ ଏକ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଜି ଆମ ପାଖରେ ଉପସ୍ଥିତ ବି ଅଛନ୍ତି ତାଙ୍କର ବାପା ପିତା ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ ସେ ଆମର ଅନୁରୋଧ ରକ୍ଷା କରି ଏଠି ଉପସ୍ଥିତ ଥିବାରୁ ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଏଇ ଆମର ଟୁର୍ଣ୍ଣାମେଣ୍ଟର ଆଜି ସେକେଣ୍ଡ ଦିନ, ଦ୍ୱିତୀୟ ଦିନ, ଯାହାକି ଆଜି ଆମର ସେମିଫାଇନାଲ୍ ମ୍ୟାଚ୍ ହେବ ଏବଂ ଗତକାଲି ଆମର ପ୍ରଥମ ଦିନ ହେଇଥିଲା, ସେଠି ବି ଗୋଟେ ସେମିଫାଇନାଲ୍ ମ୍ୟାଚ୍ ହେଇଥିଲା ଏବଂ ଆସନ୍ତାକାଲି ଆମର ଫାଇନାଲ୍ ମ୍ୟାଚ୍ ବି ହେବ। ଏଠି ଉପସ୍ଥିତ ଥିବା ବହୁତ ସଂଖ୍ୟାରେ ଆମର ଉପସ୍ଥିତ ଅଛନ୍ତି ଦର୍ଶକ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ମୋ ପାଖରେ ବି ଅଛନ୍ତି ଆମର ତାଳଚେରର ବିଶିଷ୍ଟ ସମାଜସେବୀ ବିଭୂତି ଭାଇ, ଯିଏକି ଆମର ତାଳଚେର ଯୁବପିଢ଼ିଙ୍କର ଆଦର୍ଶ। ସେଥି ମୁଁ ବି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ବିଭୂତି ଭାଇଙ୍କୁ ଏବଂ ଅନୁରୋଧ କରିବି ତାଙ୍କର ସଦାବେଳେ ଆମର ବିଏସ୍ପି ପ୍ରତି ତାଙ୍କର ଅନୁଦାନ ଏବଂ ସହଯୋଗ ରହିଥିବ।
ସର୍ବପ୍ରଥମେ ମୁଁ ଆମ ତାଳଚେରର ଗର୍ବ ଗୌରବ ସହିଦ ରାଣା ପ୍ରତାପ ଦାସଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କରି ନାମରେ ଆଜି ସହିଦ ରାଣା ପ୍ରତାପ ସହିଦ ମେମୋରିଆଲ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି ଆମର ଶ୍ରୀରାମ ସେବା ଟ୍ରଷ୍ଟର ସଭାପତି, ଡେରା ପଞ୍ଚାୟତର ସରପଞ୍ଚ ଏବଂ ବିଜେପିର ଯୁବ ନେତା ଏବଂ ବିଏସ୍ପି ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ତାର ସଭାପତି। ମୁଁ ବିଏସ୍ପି ଯେଉଁ କମିଟିକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏଇଭଳି ଜଣେ ଶହୀଦକୁ ସମ୍ମାନ କରିଥିବାରୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି ବିଏସ୍ପି ଟିମ୍ ଡେରାକୁ। ଏବଂ ଆଜି ଆମ ଗହଣରେ ଅଛନ୍ତି ଆମର ଶହୀଦ ରାଣା ପ୍ରତାପ ଦାସଙ୍କ ପିତା ଏବଂ ଆମ ଗହଣରେ ଆଜି ଥିଲେ ମୁଖ୍ୟ ଅତିଥି ଭାବରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା, ଓଡ଼ିଶାର ରତ୍ନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ସମ୍ମାନୀୟା ମୃଦୁଳା ଠାକୁର ପ୍ରଧାନ ମହୋଦୟା। ଆଜି ଆମ ଗହଣରେ ସମସ୍ତ ଅତିଥିମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଭଳି ଯେଉଁ ଆୟୋଜନ ହେଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ସମ୍ମାନର ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି।
ଏଥିରେ ମୋତେ ପୁରା ସମ୍ମାନିତ କରିଥିବାରୁ, ଯେହେତୁ ମୁଁ ସହିଦ ରାଣା ପ୍ରତାପ ଦାସର ବାପା ହିସାବରେ ମୋତେ ସବୁ ପ୍ରକାର ଶ୍ରେୟ ଦେଇଥିବାରୁ ଏ ଆୟୋଜକମାନଙ୍କୁ, ଏ ଟୁର୍ଣ୍ଣାମେଣ୍ଟ ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏବଂ ଏଥିରେ ଆଜିର ମୁଖ୍ୟ ଅତିଥି ଥିଲେ ଶ୍ରୀମତୀ ମୃଦୁଳା ଠାକୁର। ସେ ମଧ୍ୟ ଆଜି ଇଏ ବହୁତ କଥା ଏକାଠି ବାର୍ତ୍ତାଳାପ ହେଲା, ସେଥିପାଇଁ ଆହୁରି ମୁଁ ଖୁସି ହେଲି। ଆଉ ଏଇ ଖେଳରୁ ପୁଅ ଏମିତି ଏୟାରଫୋର୍ସରେ ଯାଇଥିଲା, ସେ ବରଣ୍ଡା କଲେଜ, ତାଳଚେର, ଅନୁଗୁଳ କଲେଜ।
ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।
ଜୟ ଜଗନ୍ନାଥ।
ଜୟ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ।